ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋନୁ କିଚେନକୁ ଆଉ ଗୋଟେ ଫ୍ରେଶ୍ ପାରା ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଭିଡ଼ିଓଟା ସକାଳୁ ଷ୍ଟାର୍ଟ କରିଦେଉଛି ବ୍ରେକଫାଷ୍ଟରୁ। ସକାଳୁ ଉଠିକି ମୁଁ ପରଟା ଆଳୁ କଷା କରିଥିଲି, କିନ୍ତୁ ତାକୁ ଖାଇବିନି, ମୁଁ ଦୋସା ଖାଇବି। ଦୋସା, ସାମ୍ବର, ଚଟଣି ଅଛି। କାଲି ରାତିର ଅଣା ହେଇଥିଲା, ଆଉ ଖିଆ ହେଇନି, ଶୋଇପଡ଼ିଥିଲି। ଆଜି ଖାଇବି ବ୍ରେକଫାଷ୍ଟରେ। ତାପରେ ଲଞ୍ଚରେ କ'ଣ ବନେଇବି ଦେଖେଇବି। ଆଉ ବ୍ରେକଫାଷ୍ଟ ଆଗେ କରିନେବା। ମୁଁ ଫ୍ରିଜରେ ରଖିଦେଇଥିଲି, ଟିକେ ଖାଲି ଗରମ କରିନେଇଛି। କେତେ ବଡ଼ ଦୋସା! ଏଇଟା ସାମ୍ବରଟା, ଏଇଟା ଚଟଣିଟା। ଟାଣ ଟିକେ ହେଇଯାଇଛି, ଫ୍ରିଜରେ ଥିଲା ନା, ତାକୁ ଗରମ କଲି ଟିକେ ସାମ୍ବରରେ। ଚଟଣିଟା ମୁଁ ଖାଇବିନି, ଭଲ ଲାଗୁନି, ଟେଷ୍ଟ କରୁଥିଲି। ସାମ୍ବରଟା ଖାଇବି। ଆଉ ସାମ୍ବର ଖାଲି ମୂଳା ଆଉ ବାଇଗଣ ପକାଇ ଦେଇଛନ୍ତି। ପରିବା ରେଟ୍ ବୋଲି ଛୁଇଁନାଡ଼ି ନାହିଁ, କିଛି ନାହିଁ, ଆଳୁ ବି ନାହିଁ, ଖାଲି ମୂଳା ଆଉ ଭେଣ୍ଡି ଗୋଟେ ଗୋଟେ ବୋଧେ ଭାସୁଛି। ମୂଳା, ବାଇଗଣ, ମୂଳା ସାମ୍ବର। ଏଟା ମୂଳା ଆଉ ଟିକେ ଗାଜର ଆଉ ବାଇଗଣ। ଦେଖନ୍ତୁ, ମୁଁ ଭାତଟା ବସେଇ ନେଇଛି, ଭାତଟା ଫୁଟୁଛି। ଆଜି ଭେଣ୍ଡି ଆଉ ଶୁଖୁଆ ଚଡ଼ଚଡ଼ି କରିବି, ମାନେ ଖଟା ଦେଇକି ଟିକେ ସୋରିଷ ମସଲା ଦେଇକି ଚଡ଼ଚଡ଼ି କରିବା ଭେଣ୍ଡି। ଏଥିରେ ତ ଭେଣ୍ଡି ମିଳିବା ବହୁତ କଷ୍ଟ ଶୀତ ଦିନରେ, ତଥାପି ଖୋଜିକି ତାଙ୍କୁ କହିଥିଲି, ଖୋଜି ଖୋଜାକି ନେଇକି ଆସିଥିଲେ। ଭେଣ୍ଡି ଶୁଖୁଆ ଚଡ଼ଚଡ଼ି କରିବା। ଏ ଭେଣ୍ଡିକି ଦୁଇ ଦୁଇ ଖଣ୍ଡ କରିନେବା, ଆଉ ଦୁଇ ଦୁଇ ଖଣ୍ଡ କରିନେବା। ଭଲ ଭାବରେ ଧୋଇକି ଶୁଖୁଆ ଭେଣ୍ଡିକି ମୁଁ ପରିଷ୍କାର କରି ନେଇକି ଆସୁଛି। ଭେଣ୍ଡିକି ଦେଖନ୍ତୁ, ମୁଁ ଏମିତି ଧୋଇକି କାଟିକି ରଖିନେଇଛି। ଶୁଖୁଆକୁ ତା ମୁଣ୍ଡ ଲାଞ୍ଜ ଛିଡ଼େଇକି ସଫା କରିକି ରଖିଛି। ସବୁ ଭେଣ୍ଡି ମୁଁ ପକେଇଲିନି, ଏତିକି ଭେଣ୍ଡି ରଖିଦେଲି। ଆଉ ବେଶୀ ହେଇଯିବ, କାରଣ ମୁଁ ଏକା ଖାଇବି। ଏକା ବି ସବୁ ଖାଇପାରିବିନି, ଯେତିକି ପାରିବି ଖାଲି ରୋଷେଇ କରିଦେଉଛି। ଆଉ ମସଲା ଦେବି ଫାଳେ ଟମାଟୋ, ଗୋଟେ କଞ୍ଚା ଲଙ୍କା, ଚାରିଟା ପାଞ୍ଚ ପାଖୁଡ଼ା ରସୁଣ ଆଉ ସୋରିଷ ଜିରା, ତାକୁ ପେଷ୍ଟ କରିନେବା। ମସଲା ପୁରା ପେଷ୍ଟ କରିନେଇଛି, ପୁରା ଫାଇନ୍ ପେଷ୍ଟ ସୋରିଷ କରିନେଇଛି। ଏବେ ଭେଣ୍ଡିକି ଭାଜିବା, ଶୁଖୁଆକୁ ଭାଜିବା, ରୋଷେଇ ଆରମ୍ଭ କରିବା। ରୋଷେଇ ଷ୍ଟାର୍ଟ କରିଦେବା। ଭେଣ୍ଡିଟାକୁ ଭାଜି ନେବା। ଭାତଟା ତା ବସିଛି ସେମିତି। ଆଉ ଚାଲନ୍ତୁ, କଢ଼େଇ ଗରମ କରୁଛି, ଗ୍ୟାସ୍ ଅନ୍ କରିକି। ଗରମ ହେଇଗଲାଣି, ସୋରିଷ ତେଲ ଦେଇକି ଭେଣ୍ଡି ଭାଜିକି ବାହାର କରିନେବା। ଭେଣ୍ଡିଟାକୁ ଲାଳ ଅଂଶଟା ଅଛି ଯେଉଁ, ସେଇଟା ଫୁଟିଲା ପର୍ଯ୍ୟନ୍ତ ଭାଜିବା। ଏବେ ଭେଣ୍ଡି ଭାଜି ହେଇଗଲାଣି, ବାହାର କରିନେବା। ଦେଇକି ଶୁଖୁଆକୁ ଭାଜି ନେବା। ଗୋଟେ ତାଟିଆରେ ତେନ୍ତୁଳି କିଛି ନେଇକି ପାଣି ଦେଇକି ଭେଜେଇ ନେବି। ଶୁଖୁଆ ଭାଜି ହେଇଗଲା, ଏବେ ବାହାର କରିନେବା। ଆଉ କିଛି ତେଲ ଦେଇଦେବା କଢ଼େଇରେ ମସଲା କଷିବା ପାଇଁ।
ଶୁଖିଲା ଲଙ୍କା 4ଟା ପକାଇଦେବି। ଏବେ ସୋରିଷ ମସଲା ଦେଇଦେବା। ଆଉ ଯାହା ମସଲା ଥିଲା ଗ୍ରାଇଣ୍ଡର କପ୍ରେ, ତାକୁ ପାଣି ମିଶାଇକି ଦେଇଦେବା। ଲଙ୍କା ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର, ଲୁଣ। ଆମେ ଭେଣ୍ଡି ଶୁଖୁଆ କେଉଁଥିରେ ଆମେ ଲୁଣ ଦେଇନାହାନ୍ତି, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ବେଶୀ କଷିବାନି ମସଲାକୁ। ଏବେ ଭେଣ୍ଡି ଶୁଖୁଆକୁ ଦେଇକି କଷିବା ମସଲା। ଏବେ ତେନ୍ତୁଳି ଯେଉଁ ଖଟା ପାଣି ଦେଇଦେବା। କିଛିଟା କଞ୍ଚା ଲଙ୍କା ଏଥିରେ କାଟିକି ପକାଇଦେବା, ଟିକେ ରାଗ ହେବ। ଦେଖନ୍ତୁ, ଛୋଟ ଛୋଟ କରି କାଟିକି ପକାଇଦେଲି କଞ୍ଚା ଲଙ୍କା। ହେଇଗଲା, ଏବେ ଗ୍ୟାସକୁ ବନ୍ଦ କରିନେବା। ଭେଣ୍ଡି ପତିରି ଶୁଖୁଆ ତେନ୍ତୁଳି ଖଟା ଦେଇକି ଚଡ଼ଚଡ଼ି କରାହେଇଛି, ସୋରିଷ ମସଲା ଦିଆହେଇଛି। ଦେଖନ୍ତୁ, ଚଡ଼ଚଡ଼ି ଘଡ଼ଘଡ଼ି। ଏବେ ଖାଇବା ପାଇଁ ବସିଗଲି। 1:30 ବାଜିଲାଣି। ଭେଣ୍ଡି ଶୁଖୁଆ ଚଡ଼ଚଡ଼ି। ଓ, ତେନ୍ତୁଳି ଖଟା ଦିଆ ହେଇକି ଚଡ଼ଚଡ଼ି ହେଇଛି। କି ଗରମ! ଭେଣ୍ଡି। ଏଇଟା ପୁରୁଣା ତେନ୍ତୁଳି ଖଟାଟା, ଗୋଟେ 2 ବର୍ଷ ହେଲା ରହିଗଲାଣି, ସେଥିପାଇଁ ଏତେ ଖଟା ନାହିଁ। ଯେତିକି ଖଟା ବାଲାନ୍ସ ଠିକ୍ଠାକ୍। ବେଶୀ ଖଟା ହେଇଥିଲେ ଚିନି ପକାଇବାକୁ ପଡ଼ିଥାନ୍ତା।
ଶୁଖୁଆ